ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ଏ ସପ୍ତାହରେ କ'ଣ ରହିବ ଶୁଭ ଆଉ ଅଶୁଭ ଫଳ, ଅର୍ଥାତ୍ 30 ସେପ୍ଟେମ୍ବରରୁ 6 ଅକ୍ଟୋବର ମଧ୍ୟରେ ଏ ସପ୍ତାହରେ କ'ଣ ରହିବ ଫଳ। କର୍କଟ ରାଶି ଅଧିପତି ହେଉଛନ୍ତି ଚନ୍ଦ୍ର। ସପ୍ତାହଟି ଅତ୍ୟନ୍ତ ଶୁଭ ହେବ। ମନ ମାନସିକତା ଦୃଢ଼ ରହିବ। କର୍ମକ୍ଷେତ୍ରଟି ବହୁତ ଭଲ ରହିବ। ବ୍ୟବସାୟ କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଖୁସିରେ ଆପଣ ଅଧିକ ଖର୍ଚ୍ଚ କରିପାରନ୍ତି। ଦୂର ସ୍ଥାନକୁ ଆପଣ ଭ୍ରମଣ କରିବେ, କିନ୍ତୁ ଭ୍ରମଣ ଜନିତ କ୍ଳାନ୍ତ ଅନୁଭବ କରିପାରନ୍ତି। ବିଶେଷ କରି ଆପଣଙ୍କର ପିତାମାତାଙ୍କର ଯତ୍ନ ନିଅନ୍ତୁ ଏବଂ ଦେବଦେବ ମହାଦେବଙ୍କୁ ଯଦି ଆପଣ ଦୁଗ୍ଧ ଆଉ ମିଶିରି ଅର୍ପଣ କରନ୍ତି, ସପ୍ତାହଟି ଆହୁରି ଭଲ ଯିବ। ବିଶେଷ କିଛି ପ୍ରତିକାର ଏ ସପ୍ତାହ ପାଇଁ ନାହିଁ। ସତର୍କ ରୁହନ୍ତୁ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ।